ଆଜି ମାରାଥନ ନିର୍ବାଚନ ପ୍ରଚାର କ୍ରମରେ ବେଲପଡ଼ା ବ୍ଲକର ବିଭିନ୍ନ ଗ୍ରାମରେ ଡୋର ଟୁ ଡୋର ବୁଲି ନିଜ ସମର୍ଥକ ତଥା ବିଜେଡି ନେତା କର୍ମକର୍ତ୍ତାଙ୍କ ସହ ବିଧାୟକ ପ୍ରାର୍ଥୀ ସରୋଜ ମେହେର ବିଜେଡି ପ୍ରତି ସମର୍ଥନ ଦେବାକୁ ଜନସାଧାରଣଙ୍କୁ ଅନୁରୋଧ କରିଛନ୍ତି। ଆଜି ସନ୍ଧ୍ୟାରେ ବେଲପଡ଼ା ବ୍ଲକର ବିଭିନ୍ନ ଗ୍ରାମରେ ବିଜେଡି ପକ୍ଷରୁ ଏକ ବିରାଟ ବାଇକ୍ ରାଲିର ଆୟୋଜନ ଦେଖିବାକୁ ମିଳିଛି। ଶହ ଶହ ବାଇକ୍, ବିଜେଡି ଝଣ୍ଡା ଓ ବିଜେଡିର ବିକାଶ ନାରା ନେଇ ଗାଁ ଗାଁ ବୁଲିଛି। ବାଇକ୍ ରାଲି ବେଳେ ପାଟନାଗଡ଼ ବିଧାୟକ ପ୍ରାର୍ଥୀ ସରୋଜ ମେହେରଙ୍କ ରୋଡ୍ ଶୋରେ ବିରୋଧୀ ପ୍ରାର୍ଥୀ ଛାନିଆ ହୋଇପଡ଼ିଥିବା ବିଜେଡି ଶିବିରରେ ଆଲୋଚନା ହେଉଛି।